ଅନଲାଇନ୍ ସବୁ ଟିକେଟ୍ ଆସିଥିଲା, ତ ତା ଦେହରେ ବୁକିଂ କରନା ଟୋଟାଲ୍ ହେଲା ନାହିଁ। ମାତ୍ର 2000 ଟିକେଟ୍ ଆସିଥିଲା, ସେ କେଉଁ 15 ମିନିଟ୍ରେ ସବୁ ଯାକ ସୋଲ୍ଡ ଆଉଟ୍ ହେଇଗଲା। ତ ଏଇଠି ଆସିନା 5 ତାରିଖ ଲାଇନ୍ ଲଗେଇବାକୁ ପଡ଼ିବ ରାତିରୁ ଆଉ।
ତ 5 ତାରିଖ ଏଇ ଯେଉଁ ଆସିଛ, ଦେଖୁଛ, ଏଇ ବ୍ୟବସ୍ଥା ହେଇଛି, ଠିକଠାକ ହେଇଛି?
ନାଇଁ, ବହୁତ ଭଲ ହେଇଛି। ଆର ବର୍ଷ ଯେତିକି ଯାହା ସବୁ କ୍ଷତିଗ୍ରସ୍ତ ହେଇଥିଲେ, ଲୋକ ସବୁ ମାଡ଼ ଗୋଳ ହେଇଥିଲା ତା ଭିତରେ, ତ ଏଠି ହଁ ବହୁତ ଅସୁବିଧା ହେଇଥିଲା। ତ ତା ପାଇଁ ଓସିଏ ବହୁତ ଭଲ ପଦକ୍ଷେପ ନେଇଛି।
ଲୁହା ବ୍ୟାରିକେଡ଼ ହେଇଛି।
ବହୁତ ଭଲ କରିଛି କିନ୍ତୁ।
ତ ମ୍ୟାଚ୍ କେତେ ଏକ୍ସାଇଟେଡ୍ ଅଛ? Team India South Africa T20 match, India ବି ଭଲ ପରଫର୍ମ କରୁଛି।
ବହୁତ ଭଲ କରେ। ଆମେ ଚାହୁଁଛନ୍ତି ଆମ ଟିମ୍ ଜିତୁ, ଇଣ୍ଡିଆ ହିଁ ଜିତୁ, ତ ସେଥିପାଇଁ ବହୁତ ଖୁସି। ଆସିବୁ, ପୁରା ଲାଇନ୍ ଲଗେଇବାକୁ ପଡ଼ିବ ରାତିରୁ ଆସିକିନା ଆଉ।
ତ ଟିକେଟ୍ ଯାହା ବି ହେଲେ ଟିକେଟ୍ ଦରକାର।
ଯାହା ବି ହେଲେ ଟିକେଟ୍ଟା ଦରକାର।
ବାରବାଟୀରେ ମ୍ୟାଚ୍ ଦେଖିବ?
ଆଉ ଏଇଟା ମେନ୍ ଆମର ଆଉ।
ବାରବାଟୀରେ ମ୍ୟାଚ୍ଟା ଦେଖିବ?
ବାରବାଟୀରେ ଆଗ। ଆଉ।
ବାରବାଟୀରେ ମ୍ୟାଚ୍ କେମିତି ଲାଗେ ଦେଖିବାକୁ?
ବୋବାଲ ଲାଗେ। ଯେତେ ଯେଉଁ କାମ ଥାଉ, ଆଗ ଆସିନା ଆମ କ୍ରିକେଟ।
ଇଣ୍ଡିଆ ଜିତିବ?
ଇଣ୍ଡିଆ ଜିତିବ ମାନେ ଜିତିବ।
ଚିୟର ଅପ୍ କରିବ କେମିତି?
ଟୋଟାଲ ଉପରେ ତ ସାଙ୍ଗମାନେ ବସିନା ପୁରା ଚିୟର ଅପ୍ ହବ ତାଙ୍କୁ ଆଉ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।